କୁହନ୍ତି, ଅଧିକ ସମ୍ପତ୍ତି ଥିଲେ ସଉକ ବି ବଢ଼େ। ଆଉ ଏଭଳି କିଛି ଘଟିଛି ଆମେରିକାର ଜଣେ ଜଣାଶୁଣା ଉଦ୍ୟୋଗପତି ଡେଭ୍ ଆସ୍ପ୍ରେଙ୍କ ସହ। ଡେଭ୍ 180 ବର୍ଷ ଯାଏଁ ବଞ୍ଚିବା ନେଇ ଦାବି କରିଛନ୍ତି, ଆଉ ଏଥିପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରିଛନ୍ତି। ଏଥିସହିତ ଏହି ଟେକ୍ନିକ୍ ଆଗାମୀ ଦିନରେ ସମଗ୍ର ବିଶ୍ୱରେ ଉପଲବ୍ଧ ହେବ ବୋଲି କହିଛନ୍ତି ଡେଭ୍ ଆସ୍ପ୍ରେ। ଆଗାମୀ ଭବିଷ୍ୟତରେ ଏହା କେତେ ସତ ହେବ, ଏହା ତ ଜଣା ନାହିଁ, କିନ୍ତୁ ଏସବୁ ଭିତରେ ଡେଭ୍ଙ୍କ ଏଭଳି ଦାବିକୁ ନେଇ ବେଶ୍ ଚର୍ଚ୍ଚା କରାଯାଉଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ 47 ବର୍ଷୀୟ ଡେଭ୍ ଆସ୍ପ୍ରେ 2153 ମସିହା ଯାଏଁ ବଞ୍ଚିବା ନେଇ ଦାବି କରିଛନ୍ତି। ଆମେରିକାର ଉଦ୍ୟୋଗୀ ଡେଭ୍ ଆସ୍ପ୍ରେ ଅତି କମ୍ରେ 180 ବର୍ଷ ବଞ୍ଚିବାକୁ ଇଚ୍ଛାରେ ନିଜ ଅସ୍ଥି, ଯାହାକୁ ବୋନ୍ ମ୍ୟାରୋରୁ ଷ୍ଟେମ୍ କୋଶିକା ବାହାର କରି ଏହାକୁ ନିଜ ଶରୀରରେ ପୁନଃରୋପଣ କରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଯୁବ ରହିବାକୁ ଚାହୁଁଥିବା ଡେଭ୍ ଏଥିପାଇଁ ପ୍ରାୟ 7.5 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଏହା ଏକ ପ୍ରକାରର କୋଶିକା, ଯେଉଁଠୁ ବିଭିନ୍ନ ପ୍ରକାରର ସେଲ୍ ସୃଷ୍ଟି ହୋଇଥାନ୍ତି ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସେଥିରୁ ଜନ୍ମ ହୋଇଥାଏ। ଏହି ପ୍ରକ୍ରିୟାକୁ ଡେଭ୍ ବାୟୋ ହ୍ୟାକିଂ ନାଁ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଯୁବାବସ୍ଥାରେ ଆମ ଶରୀରରେ କୋଟି କୋଟି ସଂଖ୍ୟାରେ ଷ୍ଟେମ୍ ସେଲ୍ ରହିଥାଏ। ବୟସ ବଢ଼ିବା ସହିତ ଏଗୁଡ଼ିକର ସଂଖ୍ୟା କମିବାରେ ଲାଗିଥାଏ, ଫଳରେ ମଣିଷ ବୁଢ଼ା ହୋଇଥାଏ। କିନ୍ତୁ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ଏଭଳି ଏକ ପ୍ରକ୍ରିୟା, ଯାହାଦ୍ୱାରା ଶରୀରରେ ନୂଆ ଅଙ୍ଗ ପ୍ରତ୍ୟଙ୍ଗ ପୁନଃ ସୃଷ୍ଟି ହୋଇପାରିବ ଏବଂ ଜଣେ ଆହୁରି ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ଜଣେ ଚାହିଁଲେ ନିଜ ଯୁବାବସ୍ଥାରେ ଏହି ପ୍ରକ୍ରିୟା ଆପଣାଇ ପାରିବ ବୋଲି କହିଛନ୍ତି ଡେଭ୍ ଆସ୍ପ୍ରେ।